କେହି କାହିଁ କହୁନାହାନ୍ତି? କାଲି ବୋଧେ ଭଲ ହେଇନି କଣ? ହଁ, ଦିଟା ହେଲେ ପ୍ରଥମ ତ ଭଲ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଏଠି ମୋର ସକାଳୁ ସକାଳୁ ରୁଟି କରିବାକୁ ପଣି ଆସିଛି ଚୁଲିରେ, ଆଉ ଚୁଲିରେ ରୁଟି କରିବି। ଚାଲନ୍ତୁ ଦେଖନ୍ତୁ, ଏଠି ଜାଳିକିରି ହିଁ ମୁଁ ରୁଟି କରୁଛି, କାହିଁକିନା ଜାଳ ଗୁଡ଼ା ବହୁତ ଯେହେତୁ ଅଛି, ତାପରେ ଶୀତ ଦିନ ଚୁଲିରେ କରିବାକୁ ଭଲ ଲାଗୁଛି, ସେଥିପାଇଁ ମୁଁ କରିଦେଉଛି। ଆଉ ଚାଲନ୍ତୁ, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ମୋ ରୁଟି ବି ବହୁତ ଲୋକ ଭଲ ପାଆନ୍ତି, ବହୁତ ଲୋକ, କାହିଁକିନା କ'ଣ ପାଇଁ ଭଲ ଲାଗେ ମୁଇଁ ତ ଜାଣିନି, ହେଲେ ବହୁତ ଲୋକ ଭଲ ପାଆନ୍ତି। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେହେତୁ ଗାଁରେ ଅଛୁ ଯେହେତୁ, ଆଉ ଗାଁ ତ ନିୟମ ମାନିକି ସବୁ ରହିବାକୁ ପଡ଼ିବ। ଏଠି ମୋର ରୁଟି ଚୁଲିରେ ହିଁ ସବୁ ହେବ, ସବୁ ରୋଷେଇ ପ୍ରାୟ ମୁଁ ଚୁଲିରେ, ରାତିରେ କେବଳ ହିଁ ମୁଁ ଗ୍ୟାସ୍ରେ କରେ, ଆଉ ନହେଲେ ସବୁ ବି ପ୍ରାୟ ମୁଁ ଚୁଲିରେ କରିଦେଉଛି। ଆଉ ଜାଳ ଯେହେତୁ ବହୁତ ଅଛି ଗାଁରେ, ଗଛ ଫଛ ସବୁ ବହୁତ ଅଛି, ସେଥିପାଇଁ ଆଉ କ'ଣ କରାଯିବ, କରିଦେଉଛି। ଆଉ ଗ୍ୟାସ୍ ବି ବଞ୍ଚି ଯାଉଛି ମୋର ବି, ଚୁଲିରେ ରୋଷେଇ ହେଉଛି, ଶୀତକୁ ଶୀତ ଛାଡ଼ି ଯାଉଛି, ଆଉ ସବୁ ପ୍ରକାର ମୋର ଏଇଠି ହେଉଛି। ଚାଲନ୍ତୁ, ଏଠି ମୋର ରୋଷେଇ ବହୁତ ସାରା ରୁଟି କରିସାରିଲେଣି। ମୁଁ ଭିଡ଼ିଓଟା ଲାଷ୍ଟରେ କଲି, ଭାବିଲି ଟିକେ ସେୟାର କରିଦେବି ବୋଲି କଲି, ଆଉ ନହେଲେ ମୋର ମାନେ ରୁଟିଟା ମୁଁ ବହୁତ କରିସାରିଲିଣି। ଆଉ ଦୁଇ ଚାରି ପଟ ଅଛି, ଆଉ ପରଟା ତିନିଟା କରିବି, ଚିନି ପରଟା। ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ ଆଉ ଲାଷ୍ଟ ଯାଇ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ ପୁରା ଭିଡ଼ିଓକୁ।
ରୁଟି ସରିଗଲା। ରୁଟି ସରିଲା ପରେ ଏଇଟା ଶୁକ୍ରବାରର ଭିଡ଼ିଓ। ଆଉ ରୁଟି ସରିଲା ପରେ ଏଠି ମାଛ ତରକାରୀ କରିବି। ମାଛ ଏଠି ଭାଜିକି ରଖିଦେଇଛି, ତରକାରୀ ବି ମୋର ହେଇଗଲାଣି। ସୋରିଷ ମସଲା ଦେଇ ତରକାରୀ କରିଛି, ତରକାରୀ ବି ହେଇଗଲାଣି। ଆଉ ଦେଖିପାରିବେ, ମୁଁ ଏଠି ଜାଳିକିରି ସବୁ ହିଁ କରିଦେଉଛି ଚୁଲିରେ। ଯେହେତୁ ଏଇ ଆନ୍ଧ୍ରା ରୋହି, ମୁଁ ସୋରିଷ ମସଲା ଦେଇ ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ହିଁ କରିଛି।
ଫଳ ଥିଲା ବା। ଖାଇବନି, ଫୋପାଡ଼ିବ। ଖାଇବନି, ଫୋପାଡ଼ିବ କାହିଁ? ତାକୁ ନଷ୍ଟ କରିବ। ଟାଇମ୍ ଭିତରେ ଖାଇପାରିଲେ ହବ, ତା ଟାଇମ୍ରେ ଖାଇଲେ ହବ ନା। ଖାଇବ, ଘର ହେଇଛି, ବସିକି ଟିଭି ଦେଖିଲା, ଖାଇଲା। 11:30 ହେଲାଣି। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। କାଲିଠୁ ବ୍ଲଗ୍ ହେଇନି। ଆପଣମାନେ ବହୁତ ବଢ଼ିଆ ଥିବେ, ମୁଁ ବହୁତ ଭଲ ଅଛି। ଆଉ କାଲିଠୁ ବ୍ଲଗ୍ କରିନି। କ'ଣ ସାଉଣ୍ଡ ଆସୁଥିବ, ସେ ହେଲା ସାଉଣ୍ଡ ଆସୁଛି ଯେଉଁଟା, ସେ ହେଲା ଆମର ଏଇ ଗାଁରେ ପଡ଼ୁଛି ଯାତ୍ରା, ସେଇ ସାଉଣ୍ଡଟା ହିଁ ଆସୁଛି, ପ୍ରଚାର ହେଉଛି। ବ୍ଲଗ୍ ହେଇନି କ'ଣ ପାଇଁ? ମୋର ଏଇ ଆଖି ଦେଖି ଜାଣିପାରିବେ, ଆଖିଟା ଫୁଲିଛି କେମିତି। ସେଟା ପୁରା କାଲି ଫୁଲି ଯାଇଥିଲା, ସେଥିପାଇଁ ଆଉ ବ୍ଲଗ୍ ଷ୍ଟାର୍ଟ କରିନି। ଆଉ ଏବେ ହେଇଗଲାଣି, ଆଜି ହେଲା ଶୁକ୍ରବାର। ଶୁକ୍ରବାର 11ଟା 12ଟା ବାଜିଲା। 12ଟା ମାନେ ମୋ ପୁଅ ଆସିକିରି, ପୁଅର ମୋର ଖାଇସାରିଲୁଣୁ। ଏଇଟା ଆମ ବାରିରେ ଫୁଲ ହେଇଥିଲା, ଧଳା ଗୋଲାପ। ଆଉ ପୁଅ ଆସି ଖାଇସାରିଲାଣି, ଖାଇବା ସରିଲାଣି। ମୁଁ ଏଠି ଆସିକି ଖଳାରେ ବସିଛି, ବାରିରେ। ଖଳାରେ ମାନେ ଧାନ ଗଦା ହେଇନି, ଧାନ କଟା ହେଉଛି, ଆସିନି, ଫାଙ୍କା ଅଛି। ମୁଁ ଏଠି ବସିଥିଲି ଆଉ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି ବୋଲି। ଆଉ ପୂର୍ବରୁ ମାଛ ତରକାରୀ ହେରିକା କରିଛି, ଆପଣମାନଙ୍କୁ ପରେ ଦେଖିନେବେ। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟା ମୁଁ ଏଇଠି ହିଁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା, ଆଉ କ'ଣ କ'ଣ ପୁଅ କ'ଣ କରୁଛି ଘରେ ଦେଖିବା। ପୁଅ ଆସିଥିଲା ବାରିକି, ପଡ଼ିକିରି ଗଲାଣି। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ। ଯେଉଁମାନେ ଦେଖୁଛନ୍ତି, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆସିଗଲି ଘରକୁ। ଏଇ ଟୋକା ମୋର ପୁଅ ଆଜି ପଡ଼ିକିରି ଜଙ୍ଘ ଦରଜ ତାର। ଆଣେ ବ୍ୟାଗ୍ ଆଣେ। ଜଙ୍ଘ ପୁରା ଦରଜ ହେଇଯାଇଛି ତାର। ଆଉ କ'ଣ କହିବି, ମୋବାଇଲଟା ହିଁ ମୋର ବନ୍ଦ ହେଇଯାଉଛି ମଝିରେ ମଝିରେ ପୁରା ବନ୍ଦ ହେଉଛି। ଆଖିଟା ଫୁଲିଛି କେତେ ଜୋର। ଆସୁନୁ।
ଯାତ୍ରା ପଡ଼ିଛି, ଯାତ୍ରା ପଡ଼ିଛି। ଆଉ ଆମେ ବି ତିନିଟା ଟିକେଟ୍ କରୁଛୁ, ମାନେ ଦିଅର ଆସୁଛନ୍ତି କଟକରୁ, ଆଉ ଏଠି ଗୋଟେ ଘରେ ଗୋଟେ ଦିଅର, ଦାଦାଙ୍କ ପୁଅ ଆଉ ମୁଁ, ତିନି ଜଣ ଯାକ ହିଁ ଯିବୁ ଭାବୁଛୁ ଦେଖିବାକୁ। ଦେଖାଯାଉ। କୁଆଡ଼େ କେହି ଯିବେନି, ମୁଁ ବି ଯିବିନି। କେହି ଯିବେନି।
କିଏ ଯିବ?
କେହି ଯିବେନି ତ।
ମୁଁ ଯିବି।
ଆଉ ଯିବା, ଦେଖାଯାଉ ଯିବି କି ନାହିଁ ଠିକ୍ ହେଇନି। ତ ଗଲାବେଳେ ଆପଣଙ୍କ ସହିତ କଥା ହେବି, ଆପଣଙ୍କୁ ନେଇକି ଯିବି, ଦେଖେଇବି। ଆଜି ଅର୍ଚିତା ଆସୁଛି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ। ଆଉ ମୁଁ ଏଇଠି ରହୁଛି, କାହିଁକିନା ପୁଅ ଟିକେ ପାଠ ପଢ଼େଇଦେବି ଏଠି, ହସ୍ତାକ୍ଷର ଏସବୁ ଲେଖିଦେବ, ପାଠ ଟିକେ ପଢ଼େଇଦେବି, ତାପରେ ଆପଣଙ୍କ ସହିତ କଥା ହେବି। ଭାତ ମାଛ ତରକାରୀ ଖାଇକି ଆମେ ମା ପୁଅ ଏଠି ଗଡ଼ିଛୁ। 1 ବାଜିଲାଣି, 1:20 ହେଲାଣି। ଚାଲନ୍ତୁ।
ଟାଇମ୍ ଏବେ ରାତି 10ଟା 15। ଏବେ ଆମେ ଚାଲିଲୁ ଏବେ ଯାତ୍ରା। ଅର୍ଚିତା ଦେଖିବାକୁ ଆମର ଗୋଟେ କଟକରୁ ପୁଣି ଆସିଛି। ଆମେ ହେଲା ଏଇଠି ବାହାରୁଛୁ, 10:30 ହେଇଛି, 10:30, 10ଟା 15 ହେଇଛି। ଚାଲ, ଏଇଠି ପାଖରେ ଯେହେତୁ ଅଳ୍ପ ବାଟ ଯିବୁ। ତାପରେ ଟିକେଟ୍ ନେଲନି କି ନା ନେଲା ଆପୁ?
ଟିକେଟ୍ ନ ନେଲେ ପଶିପାରିବୁନି, ନାମ ନଉଥିବୁ।
ତିନିଟା ଅଛି। ଆପୁ, ଆପୁ, ନିଅ ଟିକେଟ୍। ଆଉ ଗୋଟେ ମଜା କଥା ଅଛି ମୋର, କୋଉ ଚାବି ପଡ଼ିବ ଘରେ। ଟିକେଟ୍ ନିଅ। କୋଉ ଚାବି କାଲି ପାଇଁ ପକେଇବ ଘରେ?
ତିନିଟା ଟିକେଟ୍ ଆମ ପାଇଁ।
ହଁ, ଏ ଦେଖ, ଘରେ କୋଉ ଚାବି ପଡ଼ିବ।
ଘରେ କଣ ଏଇ ତ ପଇଲା?
ହଁ, ପଇଲା, କଣ ଅଛି?
ଧରିନି।
ଭଲ ଚାବି ଅଛି, ଭଲ ହେଲେ।
ମଲା, ଏଇ ଚାବି ହିଁ ପଡ଼ିବ ଆମର ଘରେ।
ଆଉ କଣ ଘର ନେବାର ଅଛି କହ।
ଧର ଧର। ମୁଁ ଆଉ କ'ଣ କିଛି ନାହିଁ। ପାଣି ବୋତଲଟା ପୁରା ଟିକେ।
କାହିଁକି ପାଣି ତ କୋଉଥିରେ ପୁରେଇବୁ?
ସେଇ ବୋତଲଟା ପୁରା।
କଣ?
ପାଣି ବୋତଲ।
ଚାଲେ।
ମୁଁ ନେଇଯାଉଛି, ପୁରେଇ ଦଉଛି।
ପାଣି ଆପଣ ସବୁ ପିଙ୍କ।
ସବୁ ମୋର ପିଙ୍କ ପିଙ୍କ। ଏଇଟା ପିଙ୍କ, ଏଇଟା ପିଙ୍କ। ହଁ, ହଉ, କଣ 10ଟା 15। ଏଇଟା ପାଣି ବୋତଲ ବି ପିଙ୍କ।
12ଟା ପରେ।
ଆଉ ଦେଖ ମୋର ମ୍ୟାଚ୍। ଏଇଟା ପିଙ୍କ, ଏଇଟା ପିଙ୍କ, ସେଇଟା ପିଙ୍କ।
କରୁଛ କର, ବାହାରେ ମୋ ବାହାରେ ସିଝା ପାଣି, ମୋର ଗରମ ପାଣି, ଆକୁ ପିଆ ଆଖି ପକେଇନି।
ପାଣି ବୋତଲ କଣ?
ଆଉ କାଲି କହୁଛି ଆପୁ ନେଇଛେ।
କାଶ।
ଚାଲ ଯିବା ଏବେ ଯାଞ୍ଚରେ ଅର୍ଚିତାକୁ ଦେଖିଦିଅ। ଅର୍ଚିତା ଯେତିକି ସମୟ ଆସିବ ସେତିକି ସମୟ ଭିଡ଼ିଓ କରିବି।
ବୋଲ ପକେଇ ବୋଉ ଚାପି ଦେ।
ତମେ ଜମା ଯାଅ, ମୁଁ ମୋର ତାଙ୍କୁ ଛାଡ଼ିକି ଆସ।
ନାଇଁ, ଏକାଥରେ ଯିବ ସନ୍ଧ୍ୟା।
ଏ ଭଗବାନ!
କହିଲି ଗାଡ଼ିରେ ସାଙ୍ଗେ ଭଲ ନେଇଛି ତ ଅସୁବିଧା କଣ ଅଛି?
ଗାଡ଼ିଟା ଜାକିଦବା, ଆସ।
ନା, ମୋର ହବନି, ମୁଁ ଗଳି ପଡ଼ି ମୁଁ ଜମା ଯାଇପାରିବିନି।
ଜମା ଗଳିବନି, ମୁଁ କେମିତି ଜାଣିଲି, ମୁଁ ଜାଣିଛି ଆ।
ଅଧା ଘଣ୍ଟି।
ମୁଁ ଯାଉ ପାଞ୍ଚ ଜଣ ବସିବାକୁ ବୁଲୁଛି ଆମର।
ଏ ପୁଅ ପିଲା ହେଲା ବସିବେ ମୋର।
ଝିଅ ପିଲା ଦି ଜଣ ଯାହା, ପୁଅ ପିଲା ତିନି ଜଣ ସେୟା, ଚାରି ଜଣ ସେୟା।
ଆସ ଆସ ଆସ, କିଛି ନାହିଁ, ଆଡଜଷ୍ଟ କରିଦବା।
କୋଉଠି ବସିବ କହିଲ ତୁମେ?
ତୋ ପାଇଁ ତ ଜାଗା ତ ଆସୁ ପାଣ୍ଡୁ କରୁ ଚାଲ।
ତିନି ଜଣ, ତିନି ଜଣ ଇଏ ପୁଅ ପିଲା, ମୁଁ ଗୋଟେ ଲୋକ ଝିଅ ପିଲା, କେମିତି ବସିକି ଯିବୁ? ଚାଲ ଦେଖିବା।
ଏମିତି ଜଗିଛନ୍ତି।
ବୋଉ ଫୁଟିବ କେମିତି?
ଫିଟିବ, ଆମେ ତ ଆଇଲେ ଫିଟିବ। ପୁଣି ବୋଉ କାହିଁ ଆଉ ରାତିରେ ଉଠିବ? ସାଇକେଲ ଯାଇ ପାଇଲେ। ମୁଁ ଭଗବାନ, ମୁଁ ଜମା ଯାଇପାରିବିନି। ନାଇଁ ନାଇଁ, ମୁଁ ଗଲ ଯାଅ ଚୁପଚାପ।